ପୁଣି ବାଜିବ ସାହାନାଇ, ପୁଣି ପଡ଼ିବ ହାତଗଣ୍ଠି। ବିବାହ ବନ୍ଧନରେ ପୁଣି ଥରେ ବାନ୍ଧି ହେବାକୁ ଯାଉଛନ୍ତି ଦୁଇ ଜଣ ଜିଲ୍ଲାପାଳ। ଓଡିଶାର ଦୁଇ ଜଣ ଜିଲ୍ଲାପାଳଙ୍କ ମଧ୍ୟରେ ହେବ ଦ୍ବିତୀୟ ବିବାହ। ଉଭୟ ପୂର୍ବରୁ ବିବାହ କରିଥିଲେ। ସେମାନଙ୍କୁ ଛାଡ଼ିବା ପରେ ବର୍ତ୍ତମାନ ଏହି ଦୁଇ ଜଣ ନୂଆ ସଂସାର ଆରମ୍ଭ କରିବେ। ସେମାନେ ହେଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଉଭୟଙ୍କର ଗତକାଲି ରାତିରେ ନିରାଡମ୍ବର ଭାବେ ସମ୍ବଲପୁରରେ ନିର୍ବନ୍ଧ ସରିଛି। ସେଥିପାଇଁ ବଲାଙ୍ଗୀରରୁ ପୁରା ପରିବାର ସହିତ ଚଞ୍ଚଳ ରାଣା ଗୋଟିଏ ଦିନ ପୂର୍ବରୁ ସମ୍ବଲପୁରରେ ଥିଲେ। ଏଥିରେ ଖୁବ୍ କମ୍ ସଂଖ୍ୟକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଉଭୟଙ୍କର ଦ୍ବିତୀୟ ବିବାହ, ସେଥିପାଇଁ କୌଣସି ଆଡମ୍ବର କରାଯାଇନଥିଲା। ଉଭୟ ଚଞ୍ଚଳ ଏବଂ ଅନନ୍ୟା ହେଉଛନ୍ତି ଓଡ଼ିଶା କ୍ୟାଡରର। ଅନନ୍ୟାଙ୍କ ଘର ଆସାମ ହୋଇଥିବା ବେଳେ ଚଞ୍ଚଳଙ୍କର ଘର ହେଉଛି ପଶ୍ଚିମବଙ୍ଗ। ହେଲେ ଚଞ୍ଚଳଙ୍କର ପାଠପଢ଼ା ସବୁ ଓଡ଼ିଶାରେ ହୋଇଛି। ଚଞ୍ଚଳ 2014 ବ୍ୟାଚ୍ ଆଇଏଏସ୍ ହୋଇଥିବା ବେଳେ ଅନନ୍ୟା ହେଉଛନ୍ତି 2015 ବ୍ୟାଚ୍। ତେବେ ଉଭୟ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ଆଶ୍ଚର୍ଯ୍ୟର କଥା, ସେମାନେ ମଧ୍ୟ ଓଡ଼ିଶା କ୍ୟାଡରର ଏବଂ ସେମାନେ ମଧ୍ୟ ଓଡ଼ିଶାର ଜିଲ୍ଲାପାଳ ଅଛନ୍ତି। ଚଞ୍ଚଳ ରାଣା ପୂର୍ବରୁ ସ୍ୱାଧା ଦେବସିଂଙ୍କୁ ବିବାହ କରିଥିଲେ। ସ୍ୱାଧା ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳ ଅଛନ୍ତି। ହେଲେ ଉଭୟଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ସେ ବିବାହ ବେଶୀ ଦିନ ତିଷ୍ଠି ପାରିନଥିଲା। ସେପରି ଅନନ୍ୟା ମଧ୍ୟ ଆଉ ଜଣେ ଆଇଏଏସ୍କୁ ବିବାହ କରିଥିଲେ। ତାଙ୍କ ନାଁ ହେଉଛି ଅବଦୁଲ ଏମ୍ ଅକ୍ତର। ଅକ୍ତର ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ ଅଛନ୍ତି। ଏମାନଙ୍କ ମଧ୍ୟରେ ସେହି ସମାନ କଥା। ଉଭୟଙ୍କ ମଧ୍ୟରେ ଠିକ୍ ତାଳମେଳ ରହିଲା ନାହିଁ। ଫଳରେ ଉଭୟ ଛାଡ଼ପତ୍ର ଦେଇଥିଲେ। Bureau report, Metro TV Odisha.